ଶୈବପୀଠରେ ମହାଶିବରାତ୍ରି ପାଳନ ଉପରେ ରହିବ କୋଭିଡ କଟକଣା। ଜାଗର ଉତ୍ସବ ପାଳନ ଲାଗି ସ୍ଥାନୀୟ ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। କଟକ ଜିଲ୍ଲାର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ପାଇଁ ଆଠଗଡ଼ ପ୍ରଶାସନ 144 ଧାରା ଜାରି କରିଛି। ଆସନ୍ତା 11 ତାରିଖ ସକାଳ 6ଟାରୁ 12 ତାରିଖ ସକାଳ 6 ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ନୀତିକାନ୍ତି ପରେ ରାତି 12ଟା ପରେ ଉଠିବ ମହାଦୀପ। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ଓ ପୂଜକ ସମାଜ ମଧ୍ୟରେ ବୈଠକ ହୋଇଛି। ସେପଟେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ କଟକଣା ଜାରି କରାଯାଇଛି। ପ୍ରଭୁ ଚନ୍ଦ୍ରଶେଖରଙ୍କ ଜାଗର ଯାତ୍ରାକୁ ଜିଲ୍ଲା ବାହାର ଲୋକଙ୍କୁ କପିଳାସକୁ ବାରଣ କରାଯାଇଛି। କୋଭିଡ ଗାଇଡଲାଇନ୍ ମଧ୍ୟରେ ଜାଗର ଯାତ୍ରା ହେବ। ଜାଗର ଯାତ୍ରା ପୂର୍ବରୁ କପିଳାସ ପୀଠର ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇ କେବଳ ନେଗେଟିଭ୍ ରିପୋର୍ଟ ଥିବା ସେବାୟତଙ୍କ ମାଧ୍ୟମରେ ନୀତିକାନ୍ତି କରାଯିବ। ଢେଙ୍କାନାଳର ଶ୍ରଦ୍ଧାଳୁଙ୍କ ଲାଗି କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ବଲାଙ୍ଗୀରର ଶୈବପୀଠଗୁଡ଼ିକରେ ମଧ୍ୟ ମହାଶିବରାତ୍ରି ପାଳନ ନେଇ ଦେବୋତ୍ତର ବିଭାଗ କଟକଣା ଜାରି କରିଛି। ମନ୍ଦିରରେ 7 ଜଣ ସେବାୟତ ସାମାଜିକ ଦୂରତା ସହ ପୂଜା ସମ୍ପନ୍ନ କରିବେ। ଚଳିତ ବର୍ଷ ବିନା ଭକ୍ତରେ ପାଳନ ହେବ ଆରଡ଼ି ପୀଠର ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା। ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ହେବ ସମସ୍ତ ନୀତିକାନ୍ତି। ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭୋର 4:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ଚୂଡ଼ାନ୍ତ ନୀତିକାନ୍ତି ହୋଇଛି। ତେବେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ପୁରୀରେ ଲୋକନାଥଙ୍କ ମନ୍ଦିରରେ ମଧ୍ୟ କଟକଣା ଭିତରେ ପଙ୍କ ଉଦ୍ଧାର, ଜାଗର ଯାତ୍ରା କାମ ସମାପନ ହେବ। କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ଆସନ୍ତା 9 ତାରିଖରେ ପଙ୍କ ଉଦ୍ଧାର ହେବ। ଶ୍ରଦ୍ଧାଳୁମାନେ ଗମ୍ଭୀରା ଭିତରକୁ ପ୍ରବେଶ କରି ଦର୍ଶନ ଉପରେ କଟକଣା କରାଯାଇଛି। ମହାଶିବରାତ୍ରି ବା ଜାଗର ପାଇଁ ମଧ୍ୟ ଅନେକ କଟକଣା ରହିଛି। ବାହାର ଦୀପ ଦୋକାନୀ ଆସିପାରିବେ ନାହିଁ। ଭଜନ ସମାରୋହ ଉପରେ କଟକଣା ଜାରି କରାଯାଇଛି। ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ପ୍ରବେଶ ସ୍ଥାନରେ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ ସହ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିଛି। ଜାଗର ଯାତ୍ରା ଦିନ ରାତି 12ଟା ପରିବର୍ତ୍ତେ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ହୋଇଛି।